ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ ଗାଈଖାଇ ଆଉ ଭୀମ ଡୁଙ୍ଗୁରି ଦୁଇଟାନିକେ ଯାଇଥିଲୁ। ତ ଗାଈଖାଇରେ କାଣା ହେଲା କି ସଣ୍ଡେ ଦିନ ଯାଇଥିଲୁ କିନି ବହୁତ ଭିଡ଼ ଥିଲେ। ଆଉ ଆମେ ବୋଟିଂ କର୍ମୁ ବୋଲୁଥିଲୁ, ବାକି ବୋଟିଂର ସେନ ଟିକେଟ୍ କରବାର୍କେ ପଡ଼୍ସି। ତ ଟିକେଟ୍ କଲା ବେଲକେ କିନି 5 ବଜେ ପରେ ଯାଇକିରି ହେଇପାରବା ବୋଇଲେ ବେଲେ କିନି ହେତ୍କି ବେଲ୍ ତ ଏଇଠାନେ ଜୁଗିକିରି ରହିନା ହୁଏ। ଆଉ ସଣ୍ଡେରେ କେବେ ବି କିନି ଏନ୍ତା କେନ୍ ଜାଗାକେ ବୁଲି ଯିବାଟା ଫେଲ୍ ଏ, ବହୁତ ଭିଡ଼ ହେସନ୍। ତ ଦେଖିପାରୁଥିବେ କେତନି କେତେ ଏଇଟା ପୁରା ଭିଡ଼ ଥିଲେ। ବେଲେ ଆମେ ଖାଲି ସବୁଆଡ଼େ ଟିକେ ବୁଲାବୁଲି ଏଇଟା କରିଦେଲୁ ଆର୍ ପଲେଇ ଆସିଲୁ, ଆଉ ବୋଟିଂ ନାଇଁ କରିନ। ଫିର୍ ବୁଧବାର ଦିନ ନାଇହେଲେ ତ ଶୁକ୍ରବାର ଦିନ ଗୁଟେକେ ଆଏମୁ ବୋଟିଂ କରବାର୍କେ। ଆଉ ଗୁରୁବାର ଦିନ ତ ବନ୍ଦ ଥିସି ବେଲେ ଗୁରୁବାର ଦିନ ନାଇଁ ହୁଏ ଆସି ବୋଟିଂ କରି ନାଇଁ ହୁଏ ବି। ବେଲେ ହେଥିର ଲାଗି ଫିର୍ ଆମେ ଏଇଟା ଫିରି ଆସିଲୁ। ଆଉ ଏତେ ଭିଡ଼ ହଉଛନ୍ କାଁ ନାଇଁ କହୁନ। ଏଇଟା ପୁରା କେତନି କେତେ ଭିଡ଼ ହଉଛନ୍ ବୋଟିଂର ଲାଗି କିନି, କେତନି ଭିଡ଼ ହଉଛନ୍। ନହେଲେ ତ ଗାଈଖାଇରେ ଏତେ ଭିଡ଼ ନାଇଁ ହନ୍। ଆର୍ ମୁଇଁ ଗାଈଖାଇ ନାଇଁ ଦେଖିଥି ତେଲେ ଆମର୍ ପୁରା ପାଖେ ଅଛେ, ସାଲେଭଣ୍ଟାରୁ ଭିତରକେ ଅଛେ ନ। ବାକି ମୁଇଁ ଆଜି ପହେଲା ଦେଖିଲି। ତ ଏଇଟା ତାରପରେ କିନି ଆମେ କିନି ସେ ଭୀମ ଡୁଙ୍ଗୁରିକେ ଆସିଲୁ। ଆଉ ଭୀମ ଡୁଙ୍ଗୁରିରେ ବି କିନି କେତନି ଭିଡ଼ ଥିଲେ, ପୁରା କେତନି କେତେ ଭିଡ଼ ହେଇଥିଲେ। ଏଇଠାନେ ବି କିନି ବୋଟିଂ ନାଇଁ କରି ହେଲା। ଆଉ ସେଠାନେ ତ ଏଇଟା ମଟର ବୋଟ୍ ଥିଲା, ଆଉ ଏଇଠାନେ କିନି ସାଧା ନିଜେ ହାତେ ନ ବୋଟିଂ କରବାରଟା ଥିଲା। ବେଲେ କିନି ଏଇଠାନେ ଟିକେ ଡର ବି ଲାଗୁଥିଲା ବୋଟିଂ କରବାର୍କେ। ଆଉ ହୀରାକୁଦରେ ତ ବୋଟିଂ କରିଥିଲୁ, ମସ୍ତ ଲାଗ୍ସି। ତ ଏଇଠାନେ ଆମେ ନାଇଁ କରିନ। ଆଉ ହାତେ ଏଇଟା କଲାଟା ହାତ ବହୁତ ପେନ୍ ହେସି, ବେଲେ ହେଥିରେ ନାଇଁ କରି ହୁଏ ବୋଇଲୁ ଆଉ ନାଇଁ କରି। ଆଉ ଅରମାନ ବୋଟିଂ କଲା, ଆମେ ନାଇଁ କରି। ଆଉ ଭୀମଡୁଙ୍ଗରିରେ ବି ବହୁତ ଭିଡ଼ ହେଇଥିଲେ। ଆଉ ଭୀମଡୁଙ୍ଗରି ବି ବଢ଼ିଆ ଜାଗାଟେ ଏଇଟା ମାନେ ଅଛେ ବଲାଙ୍ଗୀରରୁ ଆଗକେ ଟିକେ। କେନ୍ ପୁରା ଆଡ୍ରେସ୍ ମୁଇଁ ପାସରି ଦେଲିନ, ମୁଇଁ ଆଡ୍ରେସ୍ ମାନେ ସୋର୍ ନି କରେ। ଆଉ କିନି ଭୀମଡୁଙ୍ଗରି କେ କିନି ଆମର୍ ଗାଁରୁ ବହୁତ ଲୋକ ଆସିଥିଲେ। ଦେଖୁନ୍, ଏଇଟା ଭୀମଡୁଙ୍ଗରିର ପାର୍କ ଦେଖିପାରୁଥିବେ। ଭୀମଡୁଙ୍ଗରିକେ ବି ବହୁତ ଲୋକ ଆସିଥିଲେ ଆଉ ଗାଈଖାଇନିକେ ବି ବହୁତ ଲୋକ ଆସିଥିଲେ। ଗାଈଖାଇ ତ ପାଖେ ଅଛେ ବୋଇଲେ ହେନକେ ବହୁତ ଲୋକ ଆସିଥିଲେ ଆମର୍ ଗାଁରୁ। ଆଉ ଭୀମଡୁଙ୍ଗରିକେ ବି କିନି ହେଦିନ ନ ଆମର୍ ଗାଁରୁ ବହୁତ ଲୋକ ଆସିଥିଲେ। ତ ଦେଖୁନ୍, ଏଇଟା ସେ ବୋଟିଂ କରବାର୍ ଜାଗା। ଆଉ ଏଇଠାନେ କିନି ମଟର ବୋଟ୍ ନାଇଁ, ସେଇଟା ମାନେ ନିଜେ ହାତେ କରବାରଟା ଏ, ସାଧା ବୋଟ୍ ମାନେ ଏଇଟା। ଆଉ ଏଇଠାନେ ବି କିନି ବହୁତ ଟାଇମ୍ ପୁରା ଠିଆ ହେଲୁ। ଆଉ ଲାଷ୍ଟକେ କିନି ଥାଉନ ନାଇଁ କରୁ ବୋଟିଂ ବୋଇଲୁ। ଆଉ ସନ୍ଧ୍ୟା ହେଇଗଲେ କିନି 5 ବାଜିଗଲେ ଆଉ ବୋଟିଂ କରି ନାଇଁ ଦିଅନ୍। ଆମେ ଫେର୍ ହେନ୍ତା ପ୍ରୋଗ୍ରାମ୍ ନାଇଁ କରିଥାଇ ଆଇମୁ ବୋଲିକିରି। ଆଉ ସଡ଼ନ୍ ବାହାରିକିରି ଆସିଲୁ ବେଲେ କିନି ଖାଇନୁ, ଫିର୍ ଭୀମଡୁଙ୍ଗରିକେ ଆସିଲୁ ବେଲକେ ଲେଟ୍ ହେଇଗଲା ବହୁତଟେ। ବଲାଙ୍ଗୀରରେ ଖାନା ପିନା କରିକିରି ଇନକେ ଆସିଲୁ ବେଲେ 3, 3:30କେ ଆମେ ଇନକେ ପହଞ୍ଚିଲୁ। ଆଉ ତାରପରେ ଏଇଟା ଫିର୍ ବୁଲାବୁଲି କଲୁ। ଆଉ ଏଇଟା କିନି ଏଇ ଭିଡ଼ିଓଟା ହଉଛେ ବହୁତ ପୁରୁଣା ଭିଡ଼ିଓଟେ। ଆମେ ଏଇଟା ଯାଇଥିଲୁ ଶୀତ ମାସେ, ଜାନୁଆରୀ ମାସେ ଯାଇଥିଲୁ ଏଇଟା। ତ ଦେଖୁନ୍, ଏଇଟା ହଉଛେ ଭୀମଡୁଙ୍ଗରିର ପାହାଡ଼, ସରି, ପାର୍କ। ତ ଏଇଠାନେ ଅରମାନ ବୋଟିଂ କରୁଥିଲା, ଦେଖିପାରୁଥିବେ। ଏଇଟା ବଢ଼ିଆ ଜାଗାଟେ, ଛୁଆକର୍ ଲାଗି ମସ୍ତ ଅଛି। ଆଉ ଏଇଠାନେ ନଉଥିଲେ କେତେ 20 ଟଙ୍କା ଲେଖା କି 30 ଟଙ୍କା ଲେଖା ଯେ ମୋର୍ ସୋର୍ ନାଇଁନ ଛୁଆକର୍ଟା। ଆଉ ଦେଖୁନ୍, ଏଇଟା ନିଜେ ନିଜେ ବୋଟିଂ କରୁଥିଲା, ତ ଦେଖିପାରୁଥିବେ। ଆଉ କିନି ମୋର୍ ଇ କାଣା କି ମାଇକ୍ ନିକେ ମୂଷା ପୁରା କୁରକୁଟି କରି କାଟି ଦେଇଛେ, ଏଥିର ଲାଗି ମୁଇଁ ଭିଡ଼ିଓ ନାଇଁ ଦେଇପାରବା। ସେ ମାଇକ୍ଟା ଥିଲା ଯେ ଟିକେ ନଚେ ଭିଡ଼ିଓ ଦେଇ ମାନେ ଯେନ୍ଟା ଭଏସ୍ ଓଭର୍ କରି ହଉଥିଲା ହେଲେ, ଆଉ ମାଇକ୍କେ ଫେର୍ କାଟିଦେଲା ବେଲକେ ଏହା ଦେଖା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ସାଧା ଭଏସ୍ ଓଭର୍ ଦଉଛେ। ମାଇକ୍ରେ ଭଏସ୍ ଓଭର୍ ଦେଲେ ନା ବେଶୀ କରି କ୍ଲିଅର୍ ଆଏସି, କଲେ କଲେ କହିଲେ ବି ପୁରା କ୍ଲିଅର୍ ଆଏସି। ଆଉ ସାଧା ମୋବାଇଲ୍ରେ ଭଏସ୍ ଓଭର୍ ଦେଲେ ନା ପୁରା ଜୋରସେ କହେବାର୍କେ ଟିକେ ନ ପଡ଼୍ସି। ଆଉ ମୋର୍ ମାଇକ୍ ବି କାଟିଦେଲା, ମୋର୍ ଇୟର୍ କର୍ଡ଼ ବି କାଟିଦେଲା ବେଲେ ମତେ ପୁରା ରିସ୍ମି ଲାଗିଗଲା। ମୁଇଁ କାଁ କର୍ମି ଜାନିଛନ୍ କେଁ? ପୁରା ଇ ୱେରଲେସ୍ ମାଇକ୍ ଆନ୍ମି ଆଉ ମୂଷାର କିନି ତାର୍ ଦୁଇଲରେ ଥିମି, କେନ୍ତା କାଟ୍ବା ଯେ ଦେଖ୍ମି ତାର୍ପରେ। ତ ଏଇଟା ଦେଖୁନ୍, ଅରମାନ କେନ୍ତା ବୋଟିଂ କରୁଛେ ଯେ ଏଇଠାନେ। ଆଉ ମୁଇଁ ଏଇଟା ତାକେ ଟିକେ ସୁଟ୍ କରିଦଉଥିଲି। ଆଉ ଏଇଟା ତ ମୁଇଁ ବେଶୀ ସୁଟିଂ ନାଇଁ କରିଥି, ସବୁଠାନଟା ନାଇଁ ସୁଟ୍ କରିଥି। ମୁଇଁ କିନି ଏଥର ବ୍ଲଗ୍ ବନାମି କି କାଣା ଏନ୍ତା ନାଇଁ ଭାବିଥି, ଆଉ ଟିକେ ଟିକେ ଜଷ୍ଟ ସୁଟ୍ କରିଥିଲି। ଖାଲି ଅରମାନରଟା ହିଁ ଅଛି, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଏଇଟା କେନ୍ତା ବୋଟିଂ କରୁଛି ସିଏ, ବହୁତ ପୁରା ଏନ୍ଜୟ କଲା। ଆଉ ଆମେ ଟିକେ ଗାଈଖାଇରେ ଯେତେବେଲେ ବୋଟିଂ ନାଇଁ କରିପାରୁ ହେଲା କି କିନ୍ତୁ ସେ କାନ୍ଦି ବସଲା, ନାହେଲେ ତ ଆମେ ଘରକେ ରିଟର୍ନ ପଲେଇ ଆସିଥିତୁ। ଲୁଇସିଙ୍ଗାରେ କାମ ଟିକେ ଥିଲା, ଲୁଇସିଙ୍ଗାରୁ ପଲେଇ ଆମୁ ବୋଲୁଥିଲୁ।
ବାକି ସେ କିନି କାନ୍ଦଲା ବେଲେ କିନି ଯେନ୍ତା କଲେ ବି ବୋଟିଂ ଟିକେ କରାଲେ ହେଇକିରି ଚଲିବ ବୋଇଲୁ। ଆଉ ଫିର୍ ଆମେ ଭୀମ୍ ଡୁଙ୍ଗୁରିକେ ଆସ୍ଲୁ। ତ ଭୀମ ଡୁଙ୍ଗୁରି କିନି ଆମର୍ ଘରୁ ଟିକେ ଯେନ୍ତା ହେଲେ ବି ଦୁରିଆ ନି ହେବାକେ, ବଲାଙ୍ଗୀରନୁ ଫିର୍ 15-17 କିଲୋମିଟର ଆଗ୍କେ ଅଛେ ଏଇଟା ଫେରି। ବେଲେ ସେନ୍କେ ଆସ୍ଲୁ। ଆଉ ଘର୍କେ ତ ପହଞ୍ଚିଲା ବେଲ୍କେ ରାତି 10 ବାଜିଥିଲାନ, ହେଦିନକା 10:30 ହେଇଯାଇଥିଲାନ। ଆଉ ଦେଖୁନ୍, ଏଇଟା କେନ୍ତା ବୋଟିଂ କରୁଛେ ଯେ ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ଏଠାନେ ବଢ଼ିଆ ସେ ବୁଲି ବୁଲା ପାରୁଥିଲେ। ଆଉ ଖରା ଯେତେ ଜୋର ହେଲାନ ଯେ କିନି କାଣା କେନ୍କେ ଯିମି ବଲବେ, ଏତେ ଜୋର ଖରା ହଉଛେ ଯେ ଗୁଲଗୁଲି। ବଢ଼ିଆ ବର୍ଷା ହଉଥିଲା, ଟିକେ ଛାଡ଼ିଗଲା ବେଲକେ ଇହାଦେକା ପୁରା ଖରା କେତେନି କେତେ ରେସ୍ ପୁରା ଖରା ହଉଛେ। ଆଜି ତ ପୁରା 5 ବଜେ ବି କିନି ଏତେ ଜୋର ଖରା ହଉଥିଲା ଯେ 12 ବଜେ ଖରାନୁ ବି ଜିତିକରି ଖରା ହଉଥିଲା, ପୁରା ରେସ୍ ଖରା ହଉଥିଲା। ଆଉ ମତେ କିନି ପୁରା ଥଣ୍ଡା ହେଇଯାଇଛେ ଗରମରୁ। ଯେନ୍ ହିସାବେ ଆମର୍ ଘରେ ଗରମ ହଉଛେ, ପୁରା ରହି ବସି ନାଇଁ ହେବାର୍, ପୁରା ବହୁତ ଗରମ ଲାଗୁଛେ। ସିଙ୍ଗିଲ୍ ଫ୍ଲୋର୍ କିନି ବେଲେ ଗରମ ଲାଗୁଛେ କେତନି କେତେ। ଆଉ ରନ୍ଧା ବଢ଼ା ତ ନି କହନ, ଯେନ୍ ଅବସ୍ଥା ହେବାର୍ ହଉଛେ। ପୁରା ସକାଲୁ 10 ବଜେକେ ରନ୍ଧା ନାଇଁ ସାରିଥିବ ବେଲେ ନା ପୁରା ଜାଲେ ଭିଜି ଯିବାର୍ ହଉଛେ। ଆଉ ଦେଖୁନ୍, ଅରମାନ ବୋଟିଂ କରି ସାରିଲା ପରେ ଏଇଠାନେ ଫିର୍ ଇଟା କାଣା କାଣା ମାନେ କରୁଥିଲା। ଆଉ ଛୁଆକର୍ ଲାଗି ବଢ଼ିଆ ଜାଗାଟେ, ଫ୍ରିରେ ଖେଲି ପାରବେ, ପାର୍କ ବଢ଼ିଆ ଅଛେ। ଆଉ ଆମେ ତ ସେ ଏଇଟା ଉପରକେ ନାଇଁ ଚଢ଼ିନ ନା, ମନ୍ଦିର ଗୋଟେ ବି ଅଛେ ବୋଲୁଥିଲେ, ବାକି ନାଇଁ ଚଢ଼ିନ, ଆମେ ଟିକେ ଲେଟ୍କେ ଆସିଥିଲୁ। ବୋଲେ ଏଇ ଅରମାନର ତ ଖେଲବାରେ ଉସ୍ତାଦ ନାଇଁ ଆଉ କାଣା ଚଢ଼ବ। ମୁଇଁ ତ ପୁରା ଗାଡ଼ିରେ ଗଲେ ମତେ ଭଲ୍ ନାଇଁ ଲାଗେ ଟିକେ, ବୋଲେ ମୁଇଁ ପୁରା ହାଲିଆ ହେଇଯାଇଥିଲି, ମତେ ପୁରା ଅଥା ଲାଗିଯାଉଥିଲା। ବାତି ଫାତି ହେସି କିନି ବୋଇଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦୁଇ ତିନି ଥର ହେଲାନ କେନ୍ତାକିରି କେନ୍କେ ଗଲେ ବି କିନି ବାତି ନାଇଁ କରବାର୍, ନାଇଁ ହେଲେ ଜୋର୍ ବାନ୍ତି ହଉଥିଲା। ଏସି ପୁରା ଚଲେଇଦେଲେ କି ବାନ୍ତି ହୁଏ। ଇହାଦେକା ବାକି ଏସିରେ ଗଲେ ବି ଆଉ ଏତ୍କି କର୍ ପ୍ରୋବ୍ଲେମ୍ ନାଇଁ ହେବାର୍ନ, ଟିକେ କମ୍ଲାନ କେନ୍ତା ଯେ। ସକାଲୁ ନା ଏସିଡ଼୍ର ଔଷଧଟେ ଖାଇଦେସି ଆଉ ଯାଏସି ଯେନ୍କେ ଗଲେ ବି। ଆଉ ଦେଖୁନ୍, ଇଟା କେନ୍ତା ଉତ୍ପାତ ହଉଛେ ଯେ ଚଢ଼ିଛେ କେନ୍ ଉପରକେ, ଦେଖିପାରୁଥିବେ। ତ ଏଇ ବାଟା କିନି ପୁରା ଚଢ଼ିଗଲା, ବାକି ହିଆଡ଼ୁ କରି ଯିବାର ରାସ୍ତା ନାଇଁ ଥାଇ ବେଲେ ଏଇଟା କିନି ସେନ ଛୁଆମାନେ ଥିଲେ ଯେ ତାହାକେ ହେଲ୍ପ କଲେ। ଦେଖିପାରୁଥିବେ, ବଢ଼ିଆ ଛୁଆମାନେ ଥିଲେ ଆଉ ବଢ଼ିଆ କରି ସବୁ ଛୁଆମାନେ ଖେଲୁଥିଲେ। ଆମ ବାବୁ ତ ପୁରା ସବକର୍ ସାଙ୍ଗେ ସାଙ୍ଗେ ଯାଏସି ଯେନ୍କେ ଗଲେ। ଆଉ ଏଇଟା ଦେଖୁନ୍, ସଲଡୁଛି କେନ୍ତା ଯେ। ତ ଦେଖୁନ୍, ଆଉ ଯେନ୍ ପାର୍କକେ ବି ଗଲାନି କେ ଅରମାନ, ତ ପାର୍କରୁ ଆନବାଟା ତାହାକେ ବହୁତ ମୁସ୍କିଲ ହେ। ଆମର୍ ଗାଁର ପାର୍କକେ ବି ଯିବା 2-3 ଘଣ୍ଟା ତ ପୁରା ମାନେ ଖେଲୁଥିସିନ। ଆଉ ଏଇଟା ଦେଖୁନ୍, ଭୀମଡୁଙ୍ଗୁରିରେ ଏଇଟା ଗୋଟେ ନିକେ ଗୁମ୍ଫା ବାଗିର୍ କରିଛନ୍। ତ ଏଇଟା ବଢ଼ିଆ ଦିଶୁଛେ ଏ ଜାଗାଟା। ଅରମାନ ଏଟା ବସିକିରି ତାରପରେ ଅରମାନର ଫଟୋ ସୁଟ୍ ଟିକେ କଲି ମୁଇଁ। ଆଉ ଏଇଟା ଦେଖିପାରୁଥିବେ, ଏଇଟାନେ ଖେଲୁଥିଲା ଏଇଟା ସେ। ଆଉ ସବୁଆଡ଼େ ପୁରା ଭିଡ଼ ଅଛନ୍ କେତନି କେତେ। ଇନକେ କିନି ପିକନିକ୍ ମାନେ ବହୁତ ଲୋକ ଆସୁଛନ୍। ଆମେ ଗଲୁ ବେଲେ ତ ଖାଇ ଖାଇକରି ସେ କାଣା କି ଖୁରିଗିନା ମାନେ ହେଟାନେ ମାଜୁଥିଲେ। ଆଉ ଇ ଆମର୍ କାଣା କି ଗାଈଖାଇ ଡେମ୍ରଟା କିନି ଡେମ୍ ଅଛେ। ଆଉ ଏଇଠାନଟା ବେଶୀ ହେନ୍ତା ଡେମ୍ ତ ନିସେ, କାଣା କହେସନ୍ କି ବନ୍ଧ ଗୁଟେ, ବଡ଼ଟେ ବନ୍ଧ ଏ ଯେନ୍ ବୋଟିଂ କରୁଛନ୍, ଏଠାନେ ବନ୍ଧ ଗୁଟେ ଅଛେ। ଆଉ ଏଇଟା ଦେଖୁନ୍, ଆଉ ଛୁଆକର୍ ଖେଲବାର୍ ଜିନିଷ୍ ବହୁତଟେ ଅଛେ ପୁରା ଏଠାନେ। ଏଇ ପାର୍କରେ କେତନି ସୁନ୍ଦର ସୁନ୍ଦର ଜିନିଷ୍ ଅଛେ। ଅରମାନ ତ ପୁରା ଆସବାର୍ କେ ମନ୍ ନି କରୁथे, ଜୋର ଜବରଦସ୍ତି ଚାଲ୍ ଚାଲ୍ ଯିମା ବୋଲିକିରି। ତାହାକେ 5 ବଜେ ପରେ ନା ବନ୍ଦ ହେଇଯାଏସି। ତ 5 ବଜେ ଯେ ମାନେ ଏଇଟା କରି ବସିଲେ, ମାନେ ଅନ୍ଧାର ଟିକେ ଟିକେ ହେଇ ବସଲା। ଆଉ ଶୀତ ମାସେ ତ ଜଲ୍ଦି ଟିକେ ଅନ୍ଧାର ଦିଶଛି, ତ ଦେଖିପାରୁଥିବେ ଏଇଟା। ତ ଅନ୍ଧାର ଦିଶଛି ବେଲେ କିନି ପଲେଇ ଆସିଲୁ ଫିର୍ ଜଲ୍ଦି। ଆଉ ଏଇ ଭିଡ଼ିଓଟା ଏତ୍କି ଦିନ ଲେଟ୍ ହେବାର୍ କାରଣ ହଉଛେ ମୁଇଁ କିନି ପୁରା କଦରି କଦରି କରି କେତେବେଲେ ଭିଡ଼ିଓଟାକେ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ନି ବାହାର କରାବାର୍, ଖାଲି ଇଆଡ଼େ ସିଆଡ଼େ ହେଇକି ଟାଇମ୍ ପଲେଇ ଯାଉଛେ, ରନ୍ଧା ପଢ଼ା ଏଇଟା ସେଟା କରିକରି। ଆଉ ଯଦି କିନି ଭିଡ଼ିଓ ଏନ୍ତା କରୁଥିବ ବେଲେ କିନି ହେନ୍ତେ ନ ଟାଇମ୍ ବାହାରି ଯାଏସି କେନ୍ତା କେନ୍ତା କରି। ଆଉ ଭିଡ଼ିଓ ନା କଲେ କିନି ଫେର୍ ଯେନ୍ତାକେ ସେନ୍ତା କାମ୍ କବାର୍, ରନ୍ଧା ବଢ଼ା ଥି ଏକା ଦିନଟା ପଲେଇ ଯାଏସି, କେତେବେଲେ କାମ୍ ନାଇଁ ସରେ।